ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ଶତପଥୀ।
କେଉଁଠୁ ଆସିଲେ ଆପଣ?
ଆମେ କଟକ ସିଡିଏରୁ।
ଆଚ୍ଛା, ଏଇଲେ କହିକି ଗଲେ ଆପଣଙ୍କର ମିଷ୍ଟର ବୋଧେ?
ଆଜ୍ଞା।
ଆଁ?
ଆଜ୍ଞା।
ସିଏ ତ ସବୁ କହିଦେଲେ, ପିଲାମାନଙ୍କ କଥା କହିଛନ୍ତି, ନିଜ କଥା କହିଛନ୍ତି, ଅନୁଭବ କଥା କହିଛନ୍ତି। ଯେହେତୁ ଆପଣ ଗୋଟିଏ ପରିବାରରେ ରହିଛନ୍ତି, ଆପଣ ବି ମଧ୍ୟ ସେଇ ଜଗନ୍ନାଥଙ୍କ ସହିତ ସମ୍ପର୍କ ସମ୍ବନ୍ଧ ନିବିଡ଼ତା ରହିଛି। ଆପଣଙ୍କର କ'ଣ ଘଟିଲା ସେଦିନ, କ'ଣ ଥିଲା?
ସେଦିନ ତ ଆମେ ବହୁତ ବ୍ୟସ୍ତ ଥିଲୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ବହୁତ ଆମର ବିଶ୍ୱାସ ଥିଲା, ନାଇଁ ହେଇଯିବ। ଆଉ ସେ ସ୍କୁଲର ନାଁ ବି ଥିଲା ମାଧବ କୃପା। ଭଗବାନ, ଆମେ ଏତେ ମାନେ ଇଏ ଥିଲୁ, ଇମୋସନାଲ୍ ହୋଇଯାଇଥିଲୁ କି ନାଇଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଲାଷ୍ଟକୁ ରେଜଲ୍ଟ ଆସିଥିଲା, ହେଇଗଲା। ତ ଆମର ବିଲିଭ୍ ଥିଲା ପୁରା ହେଇଯିବ, ପୁରା ତ ହେଇଯାଇଥିଲା।
ଇଏ ତ ସେଇ କଥା ସ୍ୱାମୀ କହିଥିଲେ, ଯେତେବେଳେ ଆପଣ କର୍ଣ୍ଣାଟକରେ ରହୁଛନ୍ତି, ତାଙ୍କ ପାଖରେ ଏତେ ଦୂରରେ ଘର ଛାଡ଼ିକି ରହୁଛନ୍ତି, ଦୂରତ୍ୱ ଘରଠୁ ରହିଥାଏ, କେବେ ପ୍ରଭୁଙ୍କ ଠାରୁ ଦୂରତ୍ୱ ଅନୁଭବ କରିଛନ୍ତି?
କରିଛି। ମୁଁ ସବୁବେଳେ ଇଚ୍ଛା ହୁଏ କି ମୁଁ ଓଡ଼ିଶାରେ ହେଇଥାନ୍ତା କି ୟାଙ୍କର ଚାକିରିଟା, ମୁଁ ଓଡ଼ିଶାରେ ରହିଥାନ୍ତି, ଯାଇକି ବର୍ଷକୁ ମାସକୁ ଥରେ ଥରେ ଜଗନ୍ନାଥଙ୍କ ଦର୍ଶନ କରିପାରିଥାନ୍ତି, ଏମିତି ଲାଗେ। କିନ୍ତୁ ଏବେ ଯାହା ହଉ ମୁଁ ଜଗନ୍ନାଥ ଏବେ ଆଙ୍କ କମ୍ପାନୀର ଗୋଟେ ପ୍ଲାଣ୍ଟ ତ ସେଇଟା କଟକରେ ବି, ଏମିତି ବି ନୁହଁ ଆମ ଘର କଟକରେ ଆଉ ସେ ବି କଟକରେ, ଏଇଟା ଆସିବାର ଅଛି। ମୁଁ ଜାଣିନି ସେଇଟା ଆଗକୁ କ'ଣ ହେବ, ଆସିବ କି ନାହିଁ। ଆଉ ମୁଁ ଜଗନ୍ନାଥ ମୁଁ ଏଇଟା ଜାଣିଛି, ମୋର ଯେତେ ବି ମନସ୍କାମନା ସିଏ ଦୂରରେ ହଉ କମ୍ରେ ହଉ ଅଳ୍ପ ବହୁତ ଯେମିତି ହଉ ଭଗବାନ ପୁରା ହିଁ କରନ୍ତି।
ବୋଧହୁଏ ଆଜିର ଦର୍ଶନ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କହିସାରିଲେଣି।
ମେ ବି ଆମେ ଆସିପାରୁ ସେଇଠିକି, ତ ଆସିଲେ ମୋତେ ଘର ପାଖରେ ମୋର ହେଇଯିବ। ମୋର ଯେହେତୁ ଚାହୁଁଥିଲି ଓଡ଼ିଶାରେ ରହିବା ପାଇଁ, କଟକରେ ରହିବା ପାଇଁ, ତ ଭଗବାନ ସେଇଟା ପୁରା କରିଦେବେ ମେ ବି ଆଗକୁ ମୋତେ ଲାଗୁଛି।
ନାଇଁ, ଆପଣଙ୍କୁ ମୋତେ ବି ଲାଗୁଛି, ଯଦି ଜଗନ୍ନାଥଙ୍କ ସହିତ ଏତେ ସମ୍ପର୍କ ପରିବାର ରଖିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଦର୍ଶନର ଉଦ୍ଦେଶ୍ୟ ଆପଣଙ୍କର ସେଇଆ, ପାଖରେ ଗୋଟେ କମ୍ପାନୀର ହେଲେ।
ନାଇଁ ନାଇଁ ନାଇଁ, ସେଇଟା ନାଇଁ, ମୁଁ ସ୍ୱାର୍ଥ ନେଇକି ଆସିନି। ମୁଁ ସବୁ ଯେବେ ବି ଆସେ ବର୍ଷକୁ ଥରେ
ନା, ଏଇଟା ନିଜ ସ୍ୱାର୍ଥ ପାଇଁ ଆସିନାହାନ୍ତି, ପରିବାର ପିଲାମାନଙ୍କ ପାଇଁ।
ଠାକୁରଙ୍କୁ ଏମିତି ଦର୍ଶନ କରିବାକୁ ଆସିଛି। ମୁଁ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଥରେ ଯେମିତି ହେଲେ ବର୍ଷକୁ ଥରେ ଆସିଲେ ମୁଁ ପୁରୀକୁ ବର୍ଷକୁ ତ ଥରେ ଆସୁ କି ଦୁଇଥର ବି ଆସୁ, ମୁଁ ଯେବେ ଆସେ ଦର୍ଶନ କରିକିନା ଯାଏ ଜଗନ୍ନାଥଙ୍କୁ। ଆଉ ସେ ମୋର ଯାହା ବି ମନରେ ଥାଏ ଭଗବାନ ଆପେ ଆପେ ପୁରା କରିଦିଅନ୍ତି। ମୋ ବାହାଘରଟା ବି ମେ ବି ସେମିତି ହେଇଥିଲା, ଭାଙ୍ଗି ହେଇକି ଭାଙ୍ଗି ଯାଇଥିଲା, ଲାଷ୍ଟ ମୁମେଣ୍ଟରେ ସେ ପୁଣି ଯୋଡ଼ି ହେଇଯାଇଥିଲା। ମୋର ପୁରା ବିଲିଭ୍ ଅଛି, ମୋର ଯାହା ବି ମନସ୍କାମନା କରେ ସିଏ ହେଇ ହିଁ ଯାଏ।
ତାହେଲେ ମୂଳ କଥାଟି କହିଦେଲେ ଆପଣ, ଯେଉଁଠି ବିବାହ କଥା କହୁଛନ୍ତି, ଯେଉଁଠି ଭାଙ୍ଗିଯାଏ ପୁଣି ଯୋଡ଼ି ଦିଅନ୍ତି। କିଏ ଯୋଡ଼ନ୍ତି? ସେ ପ୍ରଭୁ ଯୋଡ଼ନ୍ତି। କାହିଁକି ଯୋଡ଼ନ୍ତି? ତାର ରେଜଲ୍ଟ, ତାର ଉତ୍ତର ଆପଣ ପାଉଛନ୍ତି।
ସେଇଥିରୁ ମୁଁ ବୁଝିଛି ମୋର ଯେଉଁ ବି ମନସ୍କାମନା ଭଗବାନ ପୁରା କରନ୍ତି। ଡେରି ହେଇଯାଏ ପଛେ, କିନ୍ତୁ ପୁରା ହିଁ ସେ କରନ୍ତି। ମୋତେ ଲାଗେ ସେ ମୋତେ ଭଲ ପାଆନ୍ତି ବହୁତ।
ହଉ, ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ଆମେ ବି ମଧ୍ୟ ପ୍ରଭୁଙ୍କୁ ଭଲ ପାଉ। କିଛି ମାୟା ଭିତରେ ପଡ଼ି କିଛି ଭଲ ପାଇବା କମିଯାଏ, ତଥାପି ଆପଣ ସେଇ ଦୃଢ଼ତା ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।